2018 ଠାରୁ ଦୁହେଁ ଅଲଗା, କିନ୍ତୁ ସାମିଙ୍କୁ ନିଜ କଟାକ୍ଷରେ ବାରମ୍ବାର ତୀର ମାରୁଛନ୍ତି ହାସିନ ଜହାଁ। ଆଉ ଆଜି ସୁପର ସଣ୍ଡେରେ ସୁପର ଫାଇଟ୍ ହେବାକୁ ଥିବା ବେଳେ ହାସିନ ଜହାଁ କହିଛନ୍ତି, ଖାସ୍ ସାମି ଯେତିକି ଭଲ ଖେଳାଳି ସେତିକି ଭଲ ମଣିଷଟିଏ ହୋଇଥାନ୍ତେ କି ଆଜି ଏହି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। କେବଳ ଏତିକି ନୁହଁ, ସେ ଏହା ମଧ୍ୟ କହିଛନ୍ତି, ଆଜି ସାମି ଭଲ ଖେଳୁଛନ୍ତି, ହେଲେ ସବୁଦିନ ସମୟ ସମାନ ନଥାଏ, କାଲି ଭଲ ଖେଳି ମଧ୍ୟ ନପାରନ୍ତି। ତେଣୁ ସାମି ନିଜର ଖେଳ ଦୁନିଆରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ହେଲେ ପାରିବାରିକ ଓ ସାଂସାରିକ କ୍ଷେତ୍ରରେ ସେ ଜମାରୁ ବି ଫିଟ୍ ନୁହନ୍ତି। ତେଣୁ ମୁଁ ସବୁକିଛି ଉପରବାଲାଙ୍କ ହାତରେ ଛାଡ଼ି ଦେଇଛି। ସେ ମୋର ଆଉ ମୋ ଝିଅ ପ୍ରତି ଯାହା କରିବେ ମୁଁ ତାକୁ ସହଜରେ ଗ୍ରହଣ କରିଦେବି। କେବଳ ଏତିକି ନୁହଁ, ସେ ଇନଷ୍ଟାରେ ପୋଷ୍ଟ କରିଥିବା ରିଲ୍ସ ବାବଦରେ ମଧ୍ୟ କହିଛନ୍ତି ଯେ ତାହା ମୁଁ କାହାକୁ ଇଙ୍ଗିତ କରି କହିନଥିଲି, ତାହା ମୁଁ ମୋ ଖୁସି ପାଇଁ କରିଥିଲି। ଅନେକ ଲୋକ ଅନେକ କିଛି କହିବେ, ଯେହେତୁ ମୁଁ ଜଣେ ସେଲିବ୍ରିଟି, ତେଣୁ ବିବାଦକୁ ଆସିବା କିଛି ନୂଆ କଥା ନୁହେଁ। ତେବେ ଆଜି ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ହେବ କଡ଼ା ଟକ୍କର, କିନ୍ତୁ ଖେଳ ଦେଖିବାକୁ ଆସିବେ ନାହିଁ ମହମ୍ମଦଙ୍କ ସ୍ତ୍ରୀ ହାସିନ। ରିପୋର୍ଟ, ପ୍ରତିଦିନ ଟିଭି।